ଆମେ ଗତିର ସମସ୍ୟା ଗୁଡ଼ିକର ସମାଧାନ କିପରି ଗ୍ରାଫ ମାଧ୍ୟମରେ କରିବା ଏବଂ ସେଇ ଗତିର ପ୍ରକୃତି କ'ଣ, ତା ବିଷୟରେ ଆମେ ପଢ଼ିବା। ତାହେଲେ ଗ୍ରାଫ କ'ଣ ଆଗ ଜାଣିବାକୁ ପଡ଼ିବ। ତାହେଲେ ଗ୍ରାଫ କ'ଣ? ଗ୍ରାଫ ହେଉଛି ଦୁଇଟି ରାଶିର ମଧ୍ୟରେ ଥିବା ସମ୍ପର୍କ। ତାକୁ ଆମେ କାର୍ଟେଜୀୟ ସମତଳରେ ଆମେ ଦେଖେଇବା। ଯେପରି ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଆମେ ନେବା। ଯେତକ ରାଶି ଯେଉଁଗୁଡ଼ିକ ନିର୍ଭର କରିନଥାନ୍ତି, ସେଗୁଡ଼ିକୁ ଆମେ ନେବା ଏକ୍ସ ଅକ୍ଷରେ। ଏଗୁଡ଼ିକ ହେଲେ ଅଣନିର୍ଭରଶୀଳ। ଆଉ ଯେଉଁଗୁଡ଼ିକ ନିର୍ଭର କରିବେ, ଏମାନେ ହେଲେ ୱାଇ ଅକ୍ଷରେ ନେବା। ତାଙ୍କୁ କହିବା ନିର୍ଭରଶୀଳ ରାଶି। ତାହେଲେ ଏଠି ଅଣନିର୍ଭରଶୀଳ ରାଶି ଏକ୍ସ ଅକ୍ଷର ନେବା ଏବଂ ନିର୍ଭରଶୀଳ ରାଶିକୁ ଆମେ ୱାଇ ଅକ୍ଷର ନେବା। ତାକୁ ନେଇ ବସ୍ତୁର ଗତିର ପ୍ରକୃତିକୁ ଆମେ ଜାଣିପାରିବା। ତାହେଲେ ଏଇଠି ଲକ୍ଷ୍ୟ କରିବା, ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ଧରାଯାଉ ଆମେ ନବା ଦୂରତା ଏବଂ ସମୟ ମଧ୍ୟରେ ସମ୍ପର୍କ କ'ଣ। ତାହେଲେ ଦୂରତା ଏବଂ ସମୟ ମଧ୍ୟରେ ହେଲେ, ତାହେଲେ ଏଠି ଆମେ ଦେଖିବା, ତାହେଲେ ନିର୍ଭର କିଏ କରୁନାହିଁ? ତାହେଲେ ସମୟ ନିର୍ଭର କରୁନାହିଁ। ତାହେଲେ ସମୟଟାକୁ ଆମେ ନବା ଏକ୍ସ ଅକ୍ଷରେ ଏବଂ ଦୂରତା ଯାହାକି ନିର୍ଭରଶୀଳ ରାଶି, ତାକୁ ଆମେ ଏସ୍ ଲେଖିପାରିବା ଏବଂ ତାକୁ ୱାଇ ଅକ୍ଷରେ ନେବା। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଯେ ଗ୍ରାଫରେ ଆମେ ଦୁଇଟି ରାଶି ନେଉଛନ୍ତି, ଗୋଟିଏ ନିର୍ଭରଶୀଳ ଆଉ ଗୋଟିଏ ଅଣନିର୍ଭରଶୀଳ। ଯେଉଁଗୁଡ଼ିକ ଅଣନିର୍ଭରଶୀଳ, ତାକୁ ଆମେ ଏକ୍ସ ଅକ୍ଷରେ ନେବା। ଯେଉଁଗୁଡ଼ିକ ନିର୍ଭରଶୀଳ ରାଶି, ସମୟର ଅତିବାହିତ ସହିତ ଯିଏ ବଦଳୁଛନ୍ତି, ତାକୁ ଆମେ ୱାଇ ଅକ୍ଷରେ ନେବା। ଗୋଟିଏ ଗୋଟିଏ ଉଦାହରଣ ଦେଇ ଆମେ ଜାଣିପାରିବା ତାହେଲେ କ'ଣ ତାର ରହୁଛି। ପ୍ରଥମ କ୍ଷେତ୍ରରେ ରହିଲା କ'ଣ ନା ଆମେ ଦୂରତା ଏବଂ ସମୟ ମଧ୍ୟରେ କ'ଣ ରହିଛି ଦେଖିବା। ଦୂରତା ସମୟ ଗ୍ରାଫ। ଦୂରତା ସମୟ ଗ୍ରାଫରେ ଆମେ କେତେ ଗୁଡ଼ିଏ କେସ୍ ଦେଖିବା। ଧରାଯାଉ ପ୍ରଥମେ ଆମେ ଦେଖିବା ବସ୍ତୁଟି ସ୍ଥିର ରହିଛି। ସ୍ଥିର ବସ୍ତୁ ପାଇଁ, ତାହେଲେ ସ୍ଥିର ବସ୍ତୁ ପାଇଁ ଦୂରତା ସମୟ ଲେଖଚିତ୍ରଟି କିପରି ରହିବ? ତାହେଲେ ଦେଖିବା ଆମେ। ଏଇଟା ହେଲା ସମୟ, ତାକୁ ଆମେ ଏକ୍ସ ଅକ୍ଷରେ ନେଇଛନ୍ତି। ୱାଇ ଅକ୍ଷରେ ଆମେ ନେଇଛନ୍ତି କ'ଣ ନା ଆମେ ନେବା ଦୂରତା। ତାହେଲେ ଏଇଠି ତାର ଗ୍ରାଫଟି କିପରି ହବ ଆମେ ଲକ୍ଷ୍ୟ କରିବା। ସମୟ ବଦଳି ବଦଳି ଯାଉଛି। ଏଟା ହେଉଛି ଆମେ ମୂଳ ବିନ୍ଦୁ ଜାଣିଛନ୍ତି 0 0, ସମୟ 0, ଦୂରତା 0। ତାହେଲେ ତାରି ଗ୍ରାଫଟି କ'ଣ ହବ ନା ଧରାଯାଉ ସେ କିଛି ଦୂରତାରେ ରହିଛି, ତାହେଲେ କିଛି ପରିବର୍ତ୍ତନ ତାର ହେଉନାହିଁ। ତାହେଲେ ଏଠି ଯୋଉ ଗ୍ରାଫଟି ପାଇବା, ତାହା ସମୟ ଅକ୍ଷ ସହିତ ସମାନ୍ତର ହବ। ତାହେଲେ ଗ୍ରାଫଟି, ଲେଖଚିତ୍ରଟି, ଏଠି ଆମେ ଲେଖଚିତ୍ରଟି ଲେଖିପାରିବା ଟି ସ୍ଥିର ବସ୍ତୁ ପାଇଁ ସମୟ ଅକ୍ଷ ସହ ସମାନ୍ତର ହେବ। ସମୟ ଅକ୍ଷ ସହ ସମାନ୍ତର ହେବ। ଠିକ ଅଛି। ତାହେଲେ ସ୍ଥିର ବସ୍ତୁ ପାଇଁ ଆମେ ଗ୍ରାଫଟି ପାଇବା। ଯଦି ସମବେଗରେ ଯାଉଥିବ, ବସ୍ତୁଟି ସମବେଗରେ ଯାଉଥିବ, ସମବେଗରେ ଯାଉଥିବ, ଯଦି ସମବେଗରେ ଯାଉଥିବ, ତାହେଲେ ତାର ଗ୍ରାଫଟି କେମିତି ହବ ଆମେ ଲକ୍ଷ୍ୟ କରିବା। ତାହେଲେ ସମାନ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଛି, ସେଥିପାଇଁ ତାର ଗ୍ରାଫଟି ଏପଟେ ଲେଖିଦେବା ଆମେ ସମୟ, ଏପଟେ ଲେଖିଦେବା ତାର ଦୂରତା।
ତାହେଲେ କ'ଣ ହବ? ଗ୍ରାଫଟି ଏହିପରି ହବ। ସମାନ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଛି। ଏଠି ଆମେ ଆଉ ଗୋଟେ କଥା ଏଠି ମନେ ରଖିବା, ଯଦି ସେ ବଦଳୁଛି, ସମବେଗରେ ବଦଳୁଛି, ତାହେଲେ ଏଠି ସେ ସଳଖ ଚଳନ କରୁଛି ଏବଂ ପ୍ରତ୍ୟେକ ସଳଖ ଚଳନର ଗ୍ରାଫ ଗୋଟିଏ ତିର୍ଯ୍ୟକ ସରଳରେଖା ଭଳି ହେବ। ତାହେଲେ ଏଠି ଲେଖଚିତ୍ରଟି ତିର୍ଯ୍ୟକ ସରଳରେଖା ହେବ। ଲେଖଚିତ୍ର ତିର୍ଯ୍ୟକ ସରଳରେଖା। ଯଦି ଅସମ ବେଗରେ ଯାଉଛି, ତାହେଲେ କ'ଣ ହବ? ତାହେଲେ ସମାନ ସମୟ ବ୍ୟବଧାନରେ ବସ୍ତୁଟି ଅସମାନ ଦୂରତା ଯାଉଛି, ତାହେଲେ ଅସମ ବେଗରେ ଯାଉଥିଲେ ତାହେଲେ ଆମେ କ'ଣ ପାଇବା? ତାହେଲେ ସେହିପରି ଆମେ ଏପଟେ ସମୟ ଲେଖିପାରିବା ଟି, ଦୂରତା ଆମେ ଲେଖିପାରିବା ଏସ୍। ତାହେଲେ କ'ଣ ହବ? ଏଠି ଲେଖଚିତ୍ରଟି ଟିକେ ଭିନ୍ନ ପ୍ରକାର ହବ, ତାକୁ କହନ୍ତି ପାରାବୋଲିକ। ଠିକ ଅଛି। ତାହେଲେ ଆମେ ଦୂରତା ସମୟର ଗ୍ରାଫ ବିଷୟରେ ଧାରଣା ପାଇଲେ, ଯେଉଁଥିରେ ଆମେ ଦେଖିଲେ ବସ୍ତୁଟି ଯଦି ସ୍ଥିର ରହୁଛି, ତା ପାଇଁ ଗ୍ରାଫଟି ସମୟ ଅକ୍ଷ ସହିତ ସମାନ୍ତର ହେବ। ବସ୍ତୁଟି ଯଦି ସମବେଗରେ ଯାଉଛି, ତାହେଲେ ଦୂରତା ସମୟର ଲେଖଚିତ୍ର ଗୋଟେ ତିର୍ଯ୍ୟକ ସରଳରେଖା ହେବ ଏବଂ ଯଦି ଅସମ ବେଗରେ ଯାଉଛି, ତାହେଲେ ତା ପାଇଁ ଗୋଟିଏ କର୍ଭ ଲାଇନ ହେବ ବା ବକ୍ର ରେଖାଟିଏ ଆମେ ପାଇବା। ବର୍ତ୍ତମାନ ଆମେ ପରିବେଗ ଆଉ ସମୟର ଲେଖଚିତ୍ର କେମିତି ହେବ ଏବଂ ସେଇଥିରୁ ବସ୍ତୁର ଗତିର ପ୍ରକୃତି ଆମେ ଜାଣିବା। ତାହେଲେ ବର୍ତ୍ତମାନ ମୁଁ ଲେଖିଲି କ'ଣ? ପରିବେଗ ସମୟର ଗ୍ରାଫ। ଆମେ ଦୂରତା ସମୟର ବାହାର କରୁଥିଲେ, ଏବେ ପରିବେଗ ଆଉ ସମୟର ବାହାର କରିବା। ତାହେଲେ ପରିବେଗ ହେଉଛି ଗୋଟେ ସଦିଶ ରାଶି, ହେଲେ ବି ଆମେ ତାକୁ ଗ୍ରାଫରେ ତାର ପରିମାପକୁ ନେଇକି, ତାର ମ୍ୟାଗ୍ନିଚ୍ୟୁଡକୁ ନେଇକି ଆମେ ଗ୍ରାଫ କରିବା। କିନ୍ତୁ ସାଙ୍କେତିକ ଭାବରେ ମୁଁ ତେଣୁ ତା ଉପରେ ତୀର ଚିହ୍ନ ଦେଇଛି, ଯେହେତୁ ତା ସଦିଶ ରାଶି। ତାହେଲେ ଯଦି ବସ୍ତୁଟି ସବୁବେଳେ ସମାନ ପରିବେଗରେ ଯାଉଛି, ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଛି, ଭେଲୋସିଟି ତାକୁ କୁହାଯାଏ ପରିବେଗକୁ, ତାହେଲେ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଛି, ତାହେଲେ ସମାନ ପରିବେଗରେ ଯଦି ବସ୍ତୁଟି ଯାଉଛି, ସମାନ ପରିବେଗରେ ବସ୍ତୁଟି ଯାଉଥିଲେ, ତାହେଲେ ତାର ଗ୍ରାଫଟି କ'ଣ ହବ? ସମୟ ଅନୁସାରେ ସବୁବେଳେ ଆମେ ଯଦି ମେଜର କରୁଥିବା, ତାହେଲେ ତାର ପରିବେଗଟା ସମାନ ସମାନ ହେଇକି ରହୁଥିବ। ତାହେଲେ ତାର ଲେଖଚିତ୍ରଟି କ'ଣ ହେଲା? ଲେଖଚିତ୍ର ସମୟ ଅକ୍ଷକୁ ସମାନ୍ତର ହେଲା, ସମୟ ଅକ୍ଷ ସହ ସମାନ୍ତର ହେଲା, ସମାନ ପରିବେଗରେ ଯଦି ଯାଉଛି। ଯଦି ବସ୍ତୁଟି କ'ଣ ହେଇଛି ନା ସମତ୍ୱରିତ ହେଇଛି, ଆମେ ଜାଣିଛନ୍ତି ପରିବେଗର ବୃଦ୍ଧିର ହାରକୁ ତ୍ୱରଣ କହନ୍ତି। ତାହେଲେ ସମୟ ଅନୁସାରେ ଯଦି ସମତ୍ୱରିତ, ୟୁନିଫର୍ମଲି ଆସିଲିରେଟେଡ ମୋସନ, ସମତ୍ୱରିତ ବସ୍ତୁର ପରିବେଗ ଏବଂ ସମୟ, ପରିବେଗ ସମୟ ଲେଖଚିତ୍ରଟି କ'ଣ ହବ? ଗୋଟେ ତିର୍ଯ୍ୟକ ସରଳରେଖା ହବ ସମତ୍ୱରିତ ବସ୍ତୁର। ତାହେଲେ ଏଠି ପାଇଲେ ଆମେ ଲେଖଚିତ୍ରଟି ତିର୍ଯ୍ୟକ ସରଳରେଖା, ତିର୍ଯ୍ୟକ ସରଳରେଖା। ଆଉ ଯଦି ଅସମତ୍ୱରିତ ହେଲା, ତ୍ୱରଣଟା କେତେବେଳେ ବଢୁଛି, ଠିକରେ ବଢୁନାହିଁ, ତାହେଲେ ନନ୍ ୟୁନିଫର୍ମ ଆସିଲିରେସନ, ତାହେଲେ ଅସମତ୍ୱରିତ। ଅସମତ୍ୱରିତ କ୍ଷେତ୍ରରେ ଆମେ ଗୋଟିଏ ପାରାବୋଲିକ ଗ୍ରାଫଟେ ପାଇବା। ଏହା ଥିଲା ଆମର ପରିବେଗ ସମୟର ଗ୍ରାଫ। ତାପରେ ଆମେ ଆଉ ଟିକେ ଆଲୋଚନା କରିବା। ନେକ୍ସଟରେ ଆମେ ଦେଖିବା ବିସ୍ଥାପନ ଆଉ ସମୟ ମଧ୍ୟରେ ଗ୍ରାଫ କ'ଣ ହେଉଛି। ତାହେଲେ ବର୍ତ୍ତମାନ ଆମେ ବିସ୍ଥାପନ ଆଉ ସମୟର ଗ୍ରାଫର କିଛି ଆଲୋଚନା କରିବା। ତାହେଲେ ଆମ ପାଖରେ 6ଟି ଗ୍ରାଫ ରହିଛି। ଆମେ ସେଇ ଗ୍ରାଫରୁ ଆମେ ତାର ପ୍ରକୃତିଟା କ'ଣ ଆମେ କହିବା। ଆମ ପାଖରେ ଅଛି ବିସ୍ଥାପନ, ମୁଁ ତାକୁ ଏସ୍ ଉପରେ ଏରୋ ମାର୍କ ଦେଇଛି, ଯେହେତୁ ତାହା ଏକ ସଦିଶ ରାଶି, ଆଉ ସମୟ ରହିଛି ଆମର ଏକ୍ସ ଅକ୍ଷ। ସବୁଥିରେ ଆମେ ଜାଣିବା ଏଟା ଏକ୍ସ ଅକ୍ଷ ଆଉ ଭୂମି ସହିତ ଯୋଉଟା ଲମ୍ବ ଅଛି ତାହା ୱାଇ ଅକ୍ଷ। ଯଦି ଏହିପରି ଭାବରେ ଆମର ଗ୍ରାଫଟି ରହିଲା ସମୟ ଅକ୍ଷ ସହିତ ସମାନ୍ତର ଭାବରେ, ତାହେଲେ ବସ୍ତୁଟି କିପରି ଅଛି ଆମେ ତାର କହିପାରିବା, ତାକୁ କହିବା ବସ୍ତୁଟି ସ୍ଥିର ଅଛି। ଏଇଟା ହେଲା ସ୍ଥିର ସମୟରେ ବିସ୍ଥାପନ ଏବଂ ସମୟର ଲେଖଚିତ୍ରଟି ସମୟ ଅକ୍ଷ ସହିତ ସମାନ୍ତର ହେବ। କେସ୍ ୱାନ୍ଟି ଆମେ ଦେଖିଲେ। କେସ୍ ଟୁରେ କ'ଣ ରହିଛି ନା ବିସ୍ଥାପନ ସମୟର ଲେଖଚିତ୍ରଟି ଦେଖ, ଏକ ତିର୍ଯ୍ୟକ ସରଳରେଖା ଭଳି ରହିଛି। ତେଣୁ ଯଦି ତିର୍ଯ୍ୟକ ସରଳରେଖା ରହିଲା, ତାହେଲେ ତାର ଏଟାକୁ ଆମେ କହିବା ସମ ପରିବେଗରେ ବସ୍ତୁଟି ଗତି କରୁଛି। କେସ୍ ଥ୍ରୀରେ କ'ଣ ହେଇଛି ଦେଖ, ଏଗୁଡ଼ିକ ଗ୍ରାଫଟି କ'ଣ ହେଇଛି ନା ଏହିପରି ଢଳିକି ରହିଛି। ଏଥିରେ ଆମେ କ'ଣ କହିପାରିବା ନା ତାକୁ ଆମେ କହିବା ନା ପରିବେଗଟା ଏଠି କମି ଯାଇଛି। ତାର କ'ଣ ହେଇଛି ନା ତାକୁ କହିବା ନେଗେଟିଭ ଭେଲୋସିଟି, ବିଯୁକ୍ତ ନେଗେଟିଭ ଭେଲୋସିଟି। ତାହେଲେ ଅଧିକ ପରିବେଗ ଥିଲା ଯେତେବେଳେ ଆମେ ଷ୍ଟାର୍ଟ କଲେ, ତାପରେ ଧୀରେ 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 ତାହା ଜିରୋ ଆଡ଼କୁ ଆସିଛି। ତାହେଲେ ମାକ୍ସିମମ୍, ଧର ମୁଁ ବଲ୍ଟିକୁ ଫୋପାଡ଼ିଲି ଯେ ମାକ୍ସିମମ୍ ଆପେକ୍ସ ପଏଣ୍ଟରେ ସେଇଠି ତାର ଭେଲୋସିଟି ଆମେ ଯଦି ଚିନ୍ତା କରିବା ସେଠି କେତେ ଥିଲା, ତାପରେ ଧୀରେ ଧୀରେ ସେ ଖସିଛି। ବା ଆମେ ଦେଖିବା ଗୋଟେ ଗାଡ଼ିଟିଏ ଷ୍ଟେସନରେ ରହିବ, ତାହେଲେ ସେଠି ବ୍ରେକ୍ ମାରୁଛି। ବ୍ରେକ୍ ମାରୁଛି ମାନେ କ'ଣ ହେଉଛି? ମନ୍ଦିତ ହେଉଛି। ବ୍ରେକ୍ ମାରୁଛି ମାନେ ଧୀରେ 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 ସେ ଯାଇ ଷ୍ଟେସନରେ ରହୁଛି। ତାହେଲେ ସେଠି ନେଗେଟିଭ ଭେଲୋସିଟି ଆମେ ଦେଖିବା, rate of decrease in velocity. ତାହେଲେ ଏଠି ଆମେ ଦେଖିବା କ'ଣ? ଯୁକ୍ତ ପରିବର୍ତ୍ତୀ ପରିବେଗ, ପରିବର୍ତ୍ତୀ ପରିବେଗ ଏବଂ ଅସମ ଭାବରେ ଦେଇଛି, ଅସମ ଭାବରେ ପରିବେଗଟି ଦେଖେଇଛି। ଏଠି ଏଇ ଯୋଉ ଗ୍ରାଫଟି ଆମେ ଦେଖିବା କ'ଣ ହେଇଛି ଏଠି ଦେଖାଯାଉ। ଏଠି କ'ଣ ହେବ ନା ଓ ଏ ପର୍ଯ୍ୟନ୍ତ ବସ୍ତୁଟି ସମ ପରିବେଗରେ ଯାଇଛି। ତାପରେ ଏ ବି ଗ୍ରାଫଟି ଦେଖାଉଛି ତାହା ସ୍ଥିର ବୋଲି। ତାପରେ କ'ଣ ହେଇଛି ନା ବି ସି ଭିତରେ ସେ ପୁଣି କ'ଣ ଦେଖେଇଲା ନା ଏଠି ଯେମିତି ନେଗେଟିଭ ଭେଲୋସିଟି ଦେଖେଇଲା, ସେମିତି ଏଠି ଓ ଏ ବକ୍ରରେଖା ଦେଖାଉଛି। ତାହେଲେ ଏଇ ବକ୍ରରେଖାଟି ଆମେ ଦେଖେଇ ପାରିବା କ'ଣ ନା ଯୁକ୍ତ ପରିବେଗ, ତାପରେ ପୁଣି ବିଯୁକ୍ତ ପରିବେଗ, ମାନେ ଧୀରେ ଧୀରେ ସେ ଆସିକି ପୁଣି ଜିରୋରେ ପହଞ୍ଚୁଛି। ଏହା ଥିଲା ଆମର ବିସ୍ଥାପନ ସମୟର ଗ୍ରାଫ। ଯାହା ହଉ, ଆଜି ଆମେ ଗ୍ରାଫର ପ୍ରୟୋଗ କଲେ ଏବଂ ତାହାର ଗ୍ରାଫର ବା ଲେଖଚିତ୍ରରୁ ଆମେ ବସ୍ତୁର ପ୍ରକୃତି ବିଷୟରେ, ତାର ଗତିର ପ୍ରକୃତି ବିଷୟରେ ଆମେ ଅନୁମାନ କଲେ ଏବଂ ଧାରଣା କିଛି ପାଇଲେ। ଧନ୍ୟବାଦ।